ଗଜପତିଜିଲ୍ଲା ଆର.ଉଦୟଗିରି ଅନ୍ତର୍ଗତ ଲୋବରସିଂ ଗ୍ରାମରେ ପହଞ୍ଚିଛନ୍ତି ମୁଖ୍ୟ ଅତିଥିଭାବେ କେନ୍ଦ୍ରମନ୍ତ୍ରୀ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ତଥା ପଶୁପାଳନ ରାଜ୍ୟ ମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ସୁପ୍ତ ଅବସ୍ଥାରେ ଦୀର୍ଘ ବର୍ଷ ଧରି ପଡିରହିଥିବା ତାଳଗୁଡ଼ ପ୍ରକଳ୍ପକୁ ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ ଆଜି ଚାଷୀମାନଙ୍କୁ ଏକତ୍ରିତ କରିବା ସହ ଆର.ଉଦୟଗିରି ବ୍ଲକ ଅନ୍ତର୍ଗତ ରୁମୁଣ୍ଡା, ଆତରସିଂ, ରାମଗିରି, ସୁବଲଡ଼ା ଅଞ୍ଚଳରୁ ଖଜୁରୀ ରସ ସଂଗ୍ରହ କରି ସବରପଲ୍ଲୀ ପଞ୍ଚାୟତର ନିକଟସ୍ଥ ଲୋବରସିଂ ଗ୍ରାମରେ ଥିବା ତାଳଗୁଡ଼ ପ୍ରକଳ୍ପ କାର୍ଯ୍ୟାଳୟରେ ଖଜୁରୀ ଗୁଡ଼ ପ୍ରସ୍ତୁତ କରୁଥିବା ଓଡ଼ିଶା ତାଳଗୁଡ଼ ସମବାୟ ସମିତିର ଚାଷୀମାନଙ୍କୁ ଏହି ଗୁଡ଼ କରିବା ଲାଗି ଉପକରଣ ପ୍ରଦାନ କରାଯାଇଛି। ଲୋବରସିଂଠାରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ଚାଷୀମାନଙ୍କୁ ଏହି ଉପକରଣ ପ୍ରଦାନ କରିଥିଲେ। ଏଥିସହ ଚାଷୀମାନଙ୍କ ଉନ୍ନତି ତଥା ପ୍ରକଳ୍ପର ଉନ୍ନତି ନିମନ୍ତେ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଉଦ୍ଘାଟିତ ହେଲା। ଏମାନଙ୍କୁ ଆମେ ଗୋଟେ ବର୍ଣ୍ଣର ଦିଆଗଲା, ଆଉ ଗୋଟେ ଗୋଟେ ଷ୍ଟିଲ୍ କଡ଼େଇ ଦିଆଗଲା, ଆଉ କାଠର ଫାଉଡ଼ା ଦିଆଗଲା, ଆଉ ତା ଛଡ଼ା ଦୁଇଟା ଆମେ ଦେଲୁ ଇଏ ବଡ଼ ବଡ଼ ଦୁଇଟା ମାର୍କେଟିଂ ପାଇଁ। ୟାକୁ ଆମେ KVIC ଦ୍ୱାରା ଆକୁ ମାର୍କେଟିଂ କରାଇବୁ।
ସାର୍, ଆଉ ଗୋଟେ କଥା ଯେ ଗଜପତି ଜିଲ୍ଲାରେ ମକା ଏବଂ କାଜୁ ଅନ୍ୟାନ୍ୟ ଉତ୍ପନ୍ନ ଅଧିକ ହେଉଛି, କିନ୍ତୁ ତାକୁ
ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି ବୋଲି ମୋତେ ଜଣାଅଛି। ମୁଁ ଆଗରୁ ବି ସରକାରଙ୍କୁ ଲେଖିଥିଲି ଯେତେବେଳେ ମୁଁ MP ନଥିଲି, ଏଠି ପ୍ରକ୍ରିୟାକରଣ ପାଇଁ, କିନ୍ତୁ ହେଇନି। ଆମେ ମୋର ନିଜର ବି ଅନେକ କର୍ତ୍ତୃତ୍ୱ ଆସିଛି, ତେଣୁ ମୁଁ ଏଠି ପ୍ରକ୍ରିୟାକରଣ ଶିଳ୍ପ କରିବା ପାଇଁ ସ୍ଥାନୀୟ ଏଣ୍ଟରପ୍ରେନର ଯଦି ବାହାରିବେ, ନହେଲେ ବାହାରୁ ଏଣ୍ଟରପ୍ରେନର ଆଣି କରାଇବି।
ସାର୍, ମତ୍ସ୍ୟ ଚାଷ ଦିଗରେ କେତେ ଦୂର?
ମତ୍ସ୍ୟ ଚାଷ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାରେ ଏକ ବହୁତ ମ୍ୟାଜେଷ୍ଟିକ୍ ପ୍ରୋଗ୍ରାମ କରାଯାଇଛି। ଆମେ ୱେବିନାର ମାଧ୍ୟମରେ ସବୁ କନେକ୍ଟ କରୁଛୁ। ଆଉ ସରକାର ଯେଉଁ ସୁବିଧା ଦେଇଛନ୍ତି, ଯେମିତି ବାଡ଼ିରେ ପୋଖରୀ ଖୋଳିବା ପାଇଁ, ସମୁଦ୍ର କୂଳରେ ବ୍ରାକିସ୍ ୱାଟର କଲଚର ପାଇଁ, ସମୁଦ୍ର ଭିତରେ ମେରି କଲଚର ପାଇଁ, ଆଉ ରଙ୍ଗୀନ ମାଛ ଚାଷ କରିବା ପାଇଁ, ଆଉ ଇଏ ଶୈବାଳ ଚାଷ କରିବା ପାଇଁ, ମୁକ୍ତା ଚାଷ କରିବା ପାଇଁ, ଆଉ କୋଲ୍ଡ ୱାଟର କଲଚର ପାଇଁ, RS ପାଇଁ, ଏକ୍ୱା କଲଚର ପାଇଁ, କେଜ୍ କଲଚର ପାଇଁ, ଏପରି ନାନାବିଧ ପ୍ରକାରର ପ୍ରୋଗ୍ରାମ ପାଇଁ ସରକାର 40% ସବସିଡ଼ି ଦେଉଛନ୍ତି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ SC ST ପାଇଁ 60% ସବସିଡ଼ି। ତା ଛଡ଼ା ମାଛର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ମାଟିର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ପାଣିର ପରୀକ୍ଷା ପାଇଁ, ମାଛ ଖାଦ୍ୟର ଷ୍ଟାଣ୍ଡାର୍ଡ ପାଇଁ ସରକାର ସେହିପରି 40 ଆଉ 60% ଦେଉଛନ୍ତି। ଯେଉଁ ଲାବୋରେଟୋରୀ ସବୁ ହେବ, ଦୁଇ ପ୍ରକାର ଲାବୋରେଟୋରୀ, ସ୍ଥିର ଲାବୋରେଟୋରୀ ଗୋଟେ ଜାଗାରେ ବସିକି ହେବ, ଆଉ ଗୋଟେ ମୋବାଇଲ ଲାବୋରେଟୋରୀ ଗୋଟେ ଟ୍ରକ୍ ଉପରେ ଲାବୋରେଟୋରୀ ରହିବ, ସେ ଗାଁ ଗାଁ ବୁଲିକିରି ଲୋକ କରାଇବ। ତା ଛଡ଼ା ଲୋକମାନଙ୍କୁ ଉନ୍ନତ ମାନର ପ୍ରଶିକ୍ଷଣ ଦେଇକରି ତାଙ୍କର ଉତ୍ପାଦନ ବଢ଼ାଇବା ବିଭିନ୍ନ ଯୋଜନା ହେଉଛି। ଗୋଟେ ଗୋଟେ କେଜ୍ରେ ହିସାବରେ ଶିଳ୍ପ ରାଜ୍ୟ ସରକାରର ପ୍ରପୋଜାଲ ଦିଅନ୍ତି। କେବଳ ପାଇଲଟ ପ୍ରୋଜେକ୍ଟଟା ଆମେ କରୁ ଡାଇରେକ୍ଟଲି, ଅନ୍ୟଥା ରାଜ୍ୟ ସରକାର ଯେଉଁ ପ୍ରପୋଜାଲ ଦିଅନ୍ତି ଆମେ ତାକୁ ଆର୍ଥିକ ଅନୁମୋଦନ ଦେଉ। ସୁତରାଂ ରାଜ୍ୟ ସରକାର ଯେଉଁ ପ୍ରପୋଜାଲ ଦେବେ ଆମେ ତାକୁ ଅନୁମୋଦନ ଦେବୁ। ବାକି ଆମେ ଏହିପରି କିଛି ପ୍ରକଳ୍ପ ଯାହାକୁ ଆମେ ପାଇଲଟ ଭାବରେ ନିଜେ କରିପାରିବୁ। ସୁତରାଂ ଯେଉଁ ପ୍ରକଳ୍ପ ଆସିବ ରାଜ୍ୟ, ଆମେ ପ୍ରଥମ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା ଯାହାକୁ ଆମେ ମାଛ କ୍ଷେତ୍ରରେ ଅନୁଦାନ ଦେଇଛୁ। ଏ ବର୍ଷ ଫାଷ୍ଟ ଓଡ଼ିଶାକୁ ଦେଇଛୁ, ଅନ୍ୟ ରାଜ୍ୟ ବହୁତ ପଛରେ ପାଇଛନ୍ତି। ସୁତରାଂ ଓଡ଼ିଶାର ଯାହା ପ୍ରସ୍ତାବ ଯିବ ଆମେ ତାକୁ ସ୍ୱୀକାର କରିବୁ। ସେ ଆମ ପାଖରେ ଥିଲା ବୋଲି ତାକୁ କାମରେ ଆସିବ ଯେମିତି ମୁଁ ଆସିଲି। ୟା ପରେ ଆମେ ସ୍ପଷ୍ଟ ସଂକେତ ଦେଇଛୁ ଅଫିସରମାନଙ୍କୁ ନିରନ୍ତରତା ବଜାୟ ରଖିବାକୁ ପଡ଼ିବ। ଧର ଆଜି ତାଳଗୁଡ଼ 200 ଜଣ ପାଇଛନ୍ତି, କାଲିକି ଯଦି 1000 ପାଇଲେ ତାହେଲେ ଯାଇକି ଆମର ବୃଦ୍ଧି ହେଉଛି ବୋଲି ଦେଖିବାକୁ ପଡ଼ିବ।
ଯେ ଆଜି ସାର୍ ଆପଣ
ସେମାନେ ନୂଆ ଟେକ୍ନୋଲୋଜି ସହିତ ଅଭ୍ୟସ୍ତ ହେବେ ଏବଂ ଆମର ବିଭାଗୀୟ ଅଧିକାରୀମାନେ ତାକୁ ଗାଇଡ଼ କରିବେ। ସେମାନେ କଠୋର ପରିଶ୍ରମ କରିବେ, କର୍ମ ପ୍ରବଣତା ସୃଷ୍ଟି କରିବେ, ଘରର ଲୋକମାନେ ବି ଏଥିରେ ଲାଗନ୍ତୁ ଏବଂ ନିଜର ଉତ୍ପାଦନକୁ ବହୁଗୁଣିତ କରନ୍ତୁ।
ତାଳଗୁଡ଼ ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଦିଆହେଇଛି ସେଗୁଡ଼ାକ ସେମାନେ କେମିତି ବ୍ୟବହାର କରିବେ, ସେମାନଙ୍କୁ ଶିକ୍ଷା
ପ୍ରଶିକ୍ଷଣ ଦିଆଯିବ ସେମାନଙ୍କୁ 4-5 ଦିନ ଧରିକି ଏବଂ ଟ୍ରେନିଂ ଦିଆଯିବ।
ଏହି କାର୍ଯ୍ୟକ୍ରମରେ ସମିତିର ପରିଚାଳକ ଚିଦାନନ୍ଦ ମିଶ୍ର, ନିର୍ଦ୍ଦେଶକ ସମୀର ମହାନ୍ତି, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା, ଉପଜିଲ୍ଲାପାଳ ସଂଗ୍ରାମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳର ପ୍ରାୟ 200 ଚାଷୀଙ୍କୁ ଉପକରଣ ବଣ୍ଟନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା କରାଯାଇଥିଲା। ଗଜପତି ଗସ୍ତ ସମୟରେ ଶ୍ରୀ ଷଡଙ୍ଗୀ କଲି ହନୁମାନ ମନ୍ଦିର ଓ ଚନ୍ଦ୍ରଗିରି ନିକଟ ଜିରାଙ୍ଗ ବୁଦ୍ଧ ମନ୍ଦିର ମଧ୍ୟ ପରିଦର୍ଶନ କରିଛନ୍ତି। ମିହିର ମାଳିଙ୍କ ରିପୋର୍ଟ, AK14 TV.